ମୋ ପଛପଟେ ଆପଣମାନେ ଦୁଇଟା ପିକ୍ଚର ଦେଖିପାରୁଥିବେ, ଯୋଉଟା କି ହଉଛି ହ୍ୟୁମାନ ଲଙ୍ଗସ ର। ହ୍ୟୁମାନ ଲଙ୍ଗସ କହିଲେ ଆମର ଯୋଉ ମଣିଷର ଛାତି ପାଖରେ ଥିବା ଫୁସଫୁସ, ଯୋଉଟା କି ହାର୍ଟର ଦୁଇ ପଟ ସାଇଡରେ ଦୁଇଟା ଥାଏ। ଏବେ ଏଇ ଯୋଉ ଦିଟା ଲଙ୍ଗସ ଅଛି ଆମ ପାଖରେ, ଏ ଦିଟା ଲଙ୍ଗସ ସମାନ ବର୍ଷର ଦୁଇଟା ଲୋକର ନିଆଯାଇଛି। କିନ୍ତୁ ଫରକ ହେଲା ଏତିକି, ଏଇ ଲଙ୍ଗସଟା ଆପଣ ଯୋଉ ଦେଖୁଛନ୍ତି, ଏଟା ହଉଛି ଗୋଟେ 50 ବର୍ଷର ଲୋକର, ଯିଏକି ଗୋଟେ ଗାଁରେ ରହୁଛି, ହିମାଚଳ ପ୍ରଦେଶର ଗୋଟେ ଗାଁରେ ରହୁଛି। ତେବେ ଏଠି ଯୋଉ ଆପଣ ପୁରାପୁରି କଳା ପଡିଯାଇଥିବା ଗୋଟେ ଲଙ୍ଗସ ଦେଖୁଛନ୍ତି, ସିଏ ବି ଗୋଟେ 50 ବର୍ଷର ଲୋକର ଦେଖୁଛନ୍ତି। କିନ୍ତୁ ଫରକ ହେଲା ଏତିକି, ଆର କଲର ଆଉ ଆର କଲର ଦେଖିକି ଏଇଆ ଲାଗୁଛି ଯେ ଏ ଲୋକଟି ଜୀବନରେ କେବେ ସ୍ମୋକିଂ କରିନି। ଏ ଲୋକଟି ତା ଜୀବନରେ ବହୁତ ସାରା ସିଗାରେଟ ଆଉ ଅନ୍ୟ ଟକ୍ସିକ ସ୍ମୋକିଂ କରିକି ତା ଲଙ୍ଗସକୁ ଏମିତି ବନେଇ ଦେଇଛି। କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ଏଇଠି ଯୋଉ ଆପଣ ସେକେଣ୍ଡ ପିକ୍ଚରରେ ଯୋଉ ଲଙ୍ଗସଟା ଦେଖୁଛନ୍ତି, ଏଟା କୌଣସି ସ୍ମୋକିଂ କରୁଥିବା ଲୋକର ନୁହଁ। ଏବେ ଏଇ ସେକେଣ୍ଡ ଲଙ୍ଗସଟି ହଉଛି ଜଣେ 50 ବର୍ଷର ଦିଲ୍ଲୀରେ ରହୁଥିବା ନର୍ମାଲ ଲୋକ, ଯିଏକି କୌଣସି ବି ସିଗାରେଟ ସ୍ମୋକିଂ ନ କରିକି ଦିଲ୍ଲୀର ନର୍ମାଲ ପବନକୁ ନିଶ୍ୱାସ ପ୍ରଶ୍ୱାସ ଆକାରରେ ନଉଛି। ତେବେ ସେ କାରଣରୁ ତାର ଲଙ୍ଗସର ଅବସ୍ଥା ଏମିତି ହେଇଯାଇଛି। ଏଇଥିରୁ ଆପଣମାନେ ଏବେ ଅନୁମାନ କରିପାରୁଥିବେ, ଯୋଉ ଦିଲ୍ଲୀର ଏବେକା ଡେଟରେ ଯୋଉ ବାୟୁ ପ୍ରଦୂଷଣ ରହିଛି, ଯୋଉ ଏୟାର ପଲ୍ୟୁସନ ପାଇଁ ଗୋଟେ ନର୍ମାଲ ଲୋକ କେତେ ଦୂର ପର୍ଯ୍ୟନ୍ତ ସଫର ହଉଛି। ଏବେ ଯୋଉ ପୂର୍ବ ଇମେଜ ଯୋଉ ମୁଁ ଆପଣଙ୍କୁ ଦେଖେଇଥିଲି, ଏବେ ତାର କାରଣ ମୁଁ ଦେଖଉଛି। ଦେଖନ୍ତୁ, ଇଏ ହଉଛି ଗୋଟେ ମୋ ମୋବାଇଲରେ 2 ଦିନ ତଳୁ ନେଇଥିବା ଗୋଟେ ସ୍କ୍ରିନସଟ। ତିନିଟା ଜାଗାର ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସ ନେଇଛନ୍ତି। ଦିଲ୍ଲୀର ଗୋଟେ ନିଆଯାଇଛି, ଏଇ ଇମେଜରେ ନିଆଯାଇଛି ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏ ଇମେଜରେ ନିଆଯାଇଛି ବେଜିଂ, ଯିଏକି ଚାଇନାର କ୍ୟାପିଟାଲ, ତାର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବଂ ଏଠି ଆମେ ନେଇଛନ୍ତି ୟୁଏସଏ ର ଗୋଟେ ସିଟି ନ୍ୟୁୟର୍କର, ତାର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ଦେଖନ୍ତୁ, ଇଏ ହଉଛି ଆମର ଦିଲ୍ଲୀ, ଯିଏକି ଆମର ଇଣ୍ଡିଆର କ୍ୟାପିଟାଲ। ତାର ଯଦି ଆମେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବା, ସେଟା ରହିଛି 572। ଆଉ ଏଇଠି କଣ ଦେଖିବାକୁ ମିଳୁଛି? ଏଠି ଦେଖିବାକୁ ମିଳୁଛି ହାଜାର୍ଡିୟସ ଲେଖାଯାଇଛି। ହାଜାର୍ଡିୟସ ମାନେ ଯଦି ଏଇଭଳିଆ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନ୍ୟ କୌଣସି ଗୋଟେ ଦେଶରେ ଥାନ୍ତା, ତେବେ ଏ ପର୍ଯ୍ୟନ୍ତ ସେଠି ଏମର୍ଜେନ୍ସି ଲାଗୁ ହେଇଯାଇଥାନ୍ତା। ମାନେ ଯେମିତି ଆମର କୋଭିଡ-19 ବେଳେ କୋଭିଡ ଯେତେବେଳେ ସ୍ପ୍ରେଡ କରୁଥିଲା, କରୋନା ଭାଇରସ ସ୍ପ୍ରେଡ କରୁଥିଲା, ସେ ଟାଇମରେ ଯେମିତି ଲୋକମାନେ ଘରେ ରହୁଥିଲେ, କ୍ୱାରେଣ୍ଟାଇନରେ ରହୁଥିଲେ, ଠିକ ସେଇଭଳି କଣ୍ଡିସନ ଏଠି ଲାଗୁ ହେଇଯାଇଥାନ୍ତା ଯଦି ଏଟା ଅନ୍ୟ କୌଣସି ଦେଶ ହେଇଥାନ୍ତା। କିନ୍ତୁ ଦିଲ୍ଲୀରେ ଏଟା ପ୍ରତି ବର୍ଷର ଗୋଟେ କାହାଣୀ। ପ୍ରତି ବର୍ଷ ଏସ୍ପେସିଆଲି ଶୀତ ଦିନ ଆସିଲେ ଦିଲ୍ଲୀର ଏୟାର ପଲ୍ୟୁସନ ଠିକ ଏଇଭଳି ଦେଖାଯାଏ। ତେବେ ତାକୁ ଯଦି ଆମେ କମ୍ପେୟାର କରିବା, ଯଦି ଆପଣମାନେ ଭାବୁଥିବେ ଯେ ଦିଲ୍ଲୀର ପପୁଲେସନ, ଇଣ୍ଡିଆର ଏତେ ଅଧିକ ପପୁଲେସନ, ଇଣ୍ଡିଆର ଲୋକ ସଂଖ୍ୟା ଏତେ ଅଧିକ, ଗାଡି ମଟର ସଂଖ୍ୟା ଏତେ ଅଧିକ, ସେଥିଲାଗି ଦିଲ୍ଲୀର ଏଇଭଳିଆ ଅବସ୍ଥା। କିନ୍ତୁ ଯଦି ଠିକ ଆମେ ଦେଖିବା, ଚାଇନାର ସବୁଠାରୁ ପପୁଲସ ସିଟି, ଯୋଉଟା କି ଚାଇନାର କ୍ୟାପିଟାଲ ବେଜିଂ, 59 ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି। ଆଉ ଏଠି ୟେଲୋ କଲରରେ ମଡରେଟ ଲେଖା ହେଇଛି, ମାନେ ଗୁଡ ରୁ ଜଷ୍ଟ ଟିକେ ସେମାନେ ଉପରେ ଅଛନ୍ତି। ତେବେ ମତେ ଗୋଟେ କଥା କୁହନ୍ତୁ ଯେ ଇଣ୍ଡିଆର ଦିଲ୍ଲୀ ଆଉ ଚାଇନାର ବେଜିଂ ବିଷୟରେ ଜନସଂଖ୍ୟାରେ ବେଶୀ କିଛି ଫରକ ନାହିଁ। ଚାଇନାର ସବୁଠାରୁ ପପୁଲସ ସିଟି ବି ହଉଛି ବେଜିଂ। କିନ୍ତୁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଏତେ ଅଧିକା ଡିଫରେନ୍ସ ଆମେ ଯୋଉଟା ଦେଖୁଛନ୍ତି, ସେଟା ଗୋଟେ ବହୁତ ଚିନ୍ତାର ବିଷୟ। ଏବେ ଠିକ ସେଇଠି ଯଦି ଆମେ ଦେଖିବା New York air quality index, USA ରେ ଗୋଟେ ଏୟାର କ୍ୱାଲିଟି ସିଟି ଯିଏକି ନ୍ୟୁୟର୍କ ଆପଣମାନେ ଜାଣିଥିବେ, ତାର ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବେ ମାତ୍ର 42, ମାନେ ସେଟା ଯଦି ଦେଖିବା ସେଟା ଗୁଡ ରେ ଯାଉଛି। ଆଉ ଏଠି ଯଦି ଆମେ ଦେଖିବା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ, ସେଟା good, moderate, poor, unhealthy, severe ଠୁ ବି ଉପରେ, ମାନେ ସେଟା ହାଜାର୍ଡିୟସ ରେ ଯାଉଛି। ତାମାନେ ଏଇଥିରୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଦିଲ୍ଲୀରେ କୋଉ ରେଟ୍ ର ଏୟାର ପଲ୍ୟୁସନ ଏବେ ପ୍ରେଜେଣ୍ଟଲି ଅଛି। ଆଉ ଏଇଟା 500 600 ଲଗଭଗ ଆଭରେଜ ସେ ଚାଲିବ ଶୀତ ଦିନ ଥିବା ପର୍ଯ୍ୟନ୍ତ। ତେବେ ଆହୁରି ଗୋଟେ ମୁଁ ଚିନ୍ତାର ବିଷୟ ଦେଖେଇ ଦେବାକୁ ଚାହୁଁଛି। ଏଇଟା ହଉଛି ଏଇ ଦିଟା ଜିନିଷ ଯଦି ଆପଣଙ୍କୁ ଠିକ ସେ ଦେଖା ହଉଥିବ, ଏଠି ଲେଖା ହଉଛି PM 2.5, ଆଉ ଗୋଟେ ଲେଖା ହେଇଛି PM 10। ଏବେ PM 2.5 ହଉଛି ପାର୍ଟିକୁଲେଟ ମ୍ୟାଟର 2.5 ହଉଛି ତାର ସାଇଜ, ଯୋଉଟା କି 411 ଆର ରହିଛି। ଆଉ ଏଠି PM 10 ରହିଛି 564, ମାନେ 564। ଯଦି ଏଠି ଆମେ ଦେଖିବା, PM 10 ଚାଇନାରେ ରହିଛି 25, 25, ଆଉ PM 2.5 ରହିଛି 14, ମାନେ 14। ତେବେ ଆର ଯଦି ମୁଁ ନର୍ମାଲ ରେଞ୍ଜ କହିବି, ତାହେଲେ PM 2.5 ଆଉ PM 10 ର ନର୍ମାଲ ରେଞ୍ଜ ହଉଛି 20ରୁ 30 ଭିତରେ ରହିବା କଥା। କିନ୍ତୁ ଏଠି 400 ପାର କରିଯାଇଛି, ଏଠି ପାଖାପାଖି 600 ଆସିକି ହେଲାଣି। ତେବେ PM 2.5 ଆଉ PM 10 କାରଣରୁ ହିଁ ଏଇ ଯୋଉ ପୂର୍ବ ଇମେଜ ଆପଣ ଦେଖୁଥିଲେ, ଏଇ ପୂର୍ବ ଇମେଜର ହିଁ ଏଟା ହଉଛି ସେ PM 2.5 ଆଉ PM 10 ର ରେଜଲ୍ଟ ହିଁ ଆପଣଙ୍କ ଆଖି ଆଗରେ ଦେଖାଯାଉଛି। ତେବେ ଏଇ ଯୋଉ ଦିଟା ଜିନିଷ କଣ? ତେବେ ଦେଖନ୍ତୁ, ଏଇ ଦିଟା ଜିନିଷ ଆମେ ଏଇ ଫିଗରରୁ ବୁଝିପାରିବା। PM 2.5 ହଉଛି ଗୋଟେ ପାର୍ଟିକୁଲେଟ ମ୍ୟାଟର, ଯୋଉଟା କି ପଲ୍ୟୁସନରେ ଲୁଚିକି ରହିଥାଏ, ବହୁତ ଛୋଟ ପାର୍ଟିକଲ। ମାନେ ଯଦି ଆମେ ଦେଖିବା, ଗୋଟେ ନର୍ମାଲ ଆମର ହେୟାର, ମାନେ ଚୁଟିର ଇଏ ପାଖାପାଖି 30 ଗୁଣା ସ୍ମଲର ଦ୍ୟାନ that. ମାନେ ଗୋଟେ ଚୁଟିକୁ ଯଦି ଆମେ 30 ଗୁଣା ଛୋଟ କରିଦବା, ତେବେ ସିଏ ଯେତିକି ସାଇଜର ରହିବ, ସିଏ ହଉଛି PM 2.5 ର ସାଇଜ। ଆଉ ତାପରେ PM 10 ବି ଠିକ ସେଇ ଟାଇପର ଗୋଟେ ସବୁଠାରୁ ଛୋଟ ପାର୍ଟିକୁଲେଟ ମ୍ୟାଟର। ତେବେ ଫରକ ହେଲା କଣ? କଣ ପାଇଁ ଏଇଟା ଆମ ପାଇଁ ଏତେ ମାନେ ପ୍ରୋବ୍ଲେମର କାରଣ? ଦେଖନ୍ତୁ, ଯେତେବେଳେ ଆମେ PM 10 କୁ ଆମ ଶ୍ୱାସ ନଳୀରେ, ଏଟା ଆମ ଲଙ୍ଗସ ପାଖକୁ ଯାଏ, PM 10 trap ହେଇଯାଏ ଅପର ରେସ୍ପିରେଟୋରୀ ଟ୍ରାକ୍ଟ। ମାନେ ଏଇ ଯୋଉ ପାଇପ ରହିଛି, ଶ୍ୱାସ ନଳୀ ରହିଛି, ଏଇଠି PM 10 ଟା ଟ୍ରାପ୍ ହେଇଯାଏ। ଆଉ ଏଟା କଣ ହେଇପାରେ ନା, ଆମେ ଯୋଉ କାଶିଲା ବେଳେ ଏଟା ଆମ ଶ୍ୱାସ ନଳୀରୁ ସେଟା ବାହାରି ଯାଏ। ଏଟା ଏତେ ଆମ ପାଇଁ ଏତେଟା ଡେଞ୍ଜର ନୁହେଁ ଯେତେ ହଉଛି PM 2.5। ଏବେ PM 2.5 ଏତେ ଆମ ପାଇଁ ଡେଞ୍ଜର, କାରଣ PM 2.5 ପୁରା ଶ୍ୱାସ ନଳୀରୁ ଯାଇକି ଆମର ଠିକ ଲଙ୍ଗସ ଭିତରେ ଏମିତି ଜମା ହେଇଯାଏ। ଆଉ ଧୀରେ ଧୀରେ ସେଟା ଜମା ହେବା ଫଳରେ ଆମ ତା ଭିତରେ କଳା କରିବା ଷ୍ଟାର୍ଟ କରିଦିଏ। ଠିକ ଏଠି ଯୋଉ ଆପଣ ମାନେ ଦେଖୁଛନ୍ତି ବ୍ଲାକ୍ ବ୍ଲାକ୍ କଲରର ମ୍ୟାଟେରିଆଲ, ଏଟା ହଉଛି PM 2.5 ର ରେଜଲ୍ଟ। ତେବେ ଏଇ ଯୋଉ PM 2.5 normal range 30, କିନ୍ତୁ ଆମ ପାଖରେ ଅଛି 411। ସେଥିଲାଗି କୁହାଯାଏ ଯେ ଦିଲ୍ଲୀରେ ଏବେକା ଡେଟରେ ଯୋଉ ଲୋକ ନିଶ୍ୱାସ ନଉଛି ଓପନ ଏୟାରରେ, ଯଦି ସେ ଗୋଟେ ଦିନ ଦିଲ୍ଲୀରେ ନିଶ୍ୱାସ ନଉଛି, ତାହେଲେ ମେଡିକାଲି ଦେଖିବାକୁ ଗଲେ ସେ ଗୋଟେ ଦିନରେ ନର୍ମାଲ ଲୋକ ଯଦି 30ଟା, 20ଟାରୁ 30ଟା ସିଗାରେଟ ଟାଣୁଛି, ତା ସହିତ ଏଟା ସମାନ। ତେବେ ଇଏ ଥିଲା ଦିଲ୍ଲୀର ଏବେକା ଡେଟରେ ପଲ୍ୟୁସନର ସ୍ଥିତି, ଏୟାର ପଲ୍ୟୁସନର ସ୍ଥିତି। ଏବେ ଯଦି ଦେଖିବା ତାର କାରଣ କଣ, ଆମେ ନର୍ମାଲି ଦିଲ୍ଲୀର ଖାଲି ସମସ୍ତେ ଦେଖନ୍ତି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ଖରାପ। ତେବେ ସବୁ ବର୍ଷ ଦିଲ୍ଲୀ ହିଁ କଣ ପାଇଁ ନ୍ୟୁଜରେ ରୁହେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ, ଅନ୍ୟ କୌଣସି ସିଟି କଣ ପାଇଁ ରୁହେନି? କାହିଁକି ନା ଏଇଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଇମେଜରେ ଆମେ ଦେଖିବା ଦିଲ୍ଲୀ ସହିତ ମୁମ୍ବାଇକୁ ଯେତେ ଆମେ କମ୍ପେୟାର କରିବା, ଦିଲ୍ଲୀ ବି ଗୋଟେ ବହୁତ ବଡ ସିଟି, ଆମ ଇଣ୍ଡିଆର କ୍ୟାପିଟାଲ ସିଟି, ମୁମ୍ବାଇ ବି ଗୋଟେ ବହୁତ ପପୁଲେସନ ୱାଇଜ ବହୁତ ଡେଭଲପ ସିଟି। ତେବେ ଯଦି ଦେଖିବା, ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 572 ଥିଲା ବେଳେ ମୁମ୍ବାଇର ଏୟାର କ୍ୱାଲିଟି ଇଣ୍ଡେକ୍ସ 162। ତେବେ ଦୁଇ ଜଣ ତ ଇଣ୍ଡିଆର ସିଟି, ତେବେ ଦୁଇ ଜଣ କଣ ପାଇଁ ଏତେ ବଡ ଡିଫରେନ୍ସ ଆମକୁ ଦେଖାଉଛନ୍ତି? ଦିଲ୍ଲୀରେ ଏମିତି ସ୍ପେସିଆଲି କଣଟା ରହିଛି ଯୋଉଟା କି ଆମେ ଦେଖିପାରିବା ଯେ ଏଇଟା ଆମ ପାଇଁ ଚିନ୍ତାର ବିଷୟ? ତେବେ ଦେଖନ୍ତୁ, ପ୍ରତି ବର୍ଷ ଦିଲ୍ଲୀ ନ୍ୟୁଜରେ ହିଁ ଥାଏ ତା ପଲ୍ୟୁସନ ପାଇଁ ଯେତେବେଳେ ଶୀତ ଦିନ ଆରମ୍ଭ ହୁଏ। ତେବେ ଶୀତ ଦିନ ଯେତେବେଳେ ଆରମ୍ଭ ହୁଏ, ନର୍ମାଲି କଣ ହୁଏ ନା ଦିଲ୍ଲୀର ଆଖପାଖ ଏରିଆରେ ଏଇ କାରଣଟା ସବୁବେଳେ ନ୍ୟୁଜରେ ଆସେ। ଆକୁ କୁହନ୍ତି ଷ୍ଟେବଲ ବର୍ଣ୍ଣିଂ, ଯୋଉଟା କି ଲୋକମାନେ ଖରିଫ ଫସଲ କରିସାରିବା ପରେ ସାଙ୍ଗେ ସାଙ୍ଗେ ପୁଣି ରବି ଫସଲ ପାଇଁ ସେମାନେ ତାଙ୍କର ପ୍ରିପାରେସନ ଆରମ୍ଭ କରନ୍ତି। ଏବେ ରବି ଫସଲ କେତେବେଳେ ଲାଗେ ନା ଠିକ ଶୀତ ଦିନ ଆରମ୍ଭରୁ ଲାଗେ। ଆଉ ଖରିଫ ଫସଲ କେତେବେଳେ କଟାଯାଏ ନା ଠିକ ବର୍ଷା ଦିନ, ଶୀତ ଦିନ ଲାଷ୍ଟ ଆରମ୍ଭ ପୂର୍ବରୁ ସେଟା କଟାଯାଏ। ଖରିଫ ଫସଲଟା ବର୍ଷା ଦିନ ଶେଷ ଆଡକୁ ସେଟା କଟାଯାଏ। ତେବେ ଗୋଟେ ଖରିଫ ଫସଲ ଆଉ ରବି ଫସଲର ଡିଫରେନ୍ସ ଏବେ କମି ଯାଇଛି ବହୁତ। ଯଦି ଆମେ ଦେଖିବା କୋଉ ଜାଗାରେ ନା ଯଦି ଆମେ ଦେଖିବା ଦିଲ୍ଲୀର ଚାରିପଟ ସାଇଡ, ଯୋଉଟା କି ଆମେ ତାର ନର୍ଦର୍ନ ସାଇଡ ଦେଖିବା, ଯଦି ଏଠି ଆମେ ମ୍ୟାପରେ ଦେଖିବା, ଇଏ ହଉଛି ଆମର କ୍ୟାପିଟାଲ ସିଟି ଦିଲ୍ଲୀ। ଏବେ ଦିଲ୍ଲୀର ଏଇ ପଟ ସାଇଡଟା ଯଦି ଆମେ ଦେଖିବା, ହରିୟାଣା ରହୁଛି, ପଞ୍ଜାବ ରହୁଛି, ଏଇଟା ଚାଷ ପାଇଁ ବହୁତ ଅଧିକା ଫେମସ। କାହିଁକି ନା ସବୁଠାରୁ ଅଧିକ ଚାଷ ଏଇପଟ ସାଇଡରେ କରନ୍ତି ଏବଂ ତା ସହିତ ସବୁଠାରୁ ମଡର୍ନ ଫାର୍ମିଂ ବି ଏଇଠି କରନ୍ତି, ମାନେ ମେସିନରେ କଟିଂ ହୁଏ ଆଉ ମେସିନରେ ତାଙ୍କର ସବୁ କିଛି ଜିନିଷ ହେଇଥାଏ। ତ ସେଥିଲାଗି ସେ ବର୍ଷକୁ ଦୁଇ ଦୁଇଟା ଫସଲ କରନ୍ତି, ଖରିଫ ଫସଲ ବି କରନ୍ତି, ରବି ଫସଲ ବି କରନ୍ତି। ତେବେ ସାଙ୍ଗେ ସାଙ୍ଗେ ଖରିଫ ଫସଲ କରିକି ରବି ଫସଲ କରିବା ପାଇଁ ତାଙ୍କ ପାଖରେ ଟାଇମ ବଞ୍ଚେଇବା ଲାଗି ସେମାନେ କଣ କରନ୍ତି, ତାଙ୍କର ଯୋଉ ରିମେନିଂ ଧାନର ଯୋଉ ଆମେ ଏବେ ଆପଣମାନେ ଦେଖୁଛନ୍ତି ଯୋଉଗୁଡା କଟା ଯାଉଛି ମେସିନରେ, ଧାନର ବହୁତ ସାରା ଉପର ପାର୍ଟ ଗୁଡା, ତଳ ପାର୍ଟ ଗୁଡା ରହିଯାଉଛି, ଯୋଉଥି କାରଣ କି ତାଙ୍କୁ ଫିଲ୍ଡ ପ୍ରିପାରେସନ କରିବା ପାଇଁ ତାଙ୍କୁ ବାଧ୍ୟ ହେଇକି ଜଳେଇବାକୁ ପଡୁଛି। ତେବେ ଜଳେଇବା ଫଳରୁ କଣ ହଉଛି ନା ଦିଲ୍ଲୀ ହଉଛି ଏଇଠି, ତା ଚାରିପଟେ ଏତେ ସାରା ବର୍ଣ୍ଣିଂ, ଖାଲି ଦିଲ୍ଲୀରେ ନୁହେଁ, ଏପଟେ ପାକିସ୍ତାନ କେସରେ ବି ସେଇଟା ଦେଖା ହଉଛି। ପାକିସ୍ତାନର ବି ଯୋଉ ଏତିକ ରିଜନ ଦେଖୁଛନ୍ତି ଆପଣ, ନାଲି କଲରରେ ମାର୍କ କରାହେଇଛି, ଏଠି ବି ଷ୍ଟେପଲ ବର୍ଣ୍ଣିଂ ହୁଏ, ମାନେ ଏମିତି ଫସଲ ଜଳା ହୁଏ। ତେବେ ନର୍ମାଲି କଣ ହୁଏ, ଦିଲ୍ଲୀର ଉପର ପାର୍ଟରେ ଏଇଠି ରହିଯାଇଛି ଆମର ହିମାଳୟ ଆଉ ଏଠି ରହିଯାଇଛି ଆରାବଳି। ତେବେ ଦୁଇ ପଟେ ଦିଲ୍ଲୀଟା କଣ ହେଇଯାଇଛି, ମଝିରେ ବ୍ଲକ ହେଇକି ରହିଯାଇଛି। ତେବେ ଏୟାର ଫ୍ଲୋର ଗୋଟିଏ ହିଁ ବାଟ ରହୁଛି, ଯୋଉଟା କି ଏଇପଟ ଡିରେକ୍ସନରେ ସେମାନେ ଫ୍ଲୋ କରିବେ ଟୁୱାର୍ଡସ ଦିଲ୍ଲୀ। ତ ସେଥିଲାଗି ଦିଲ୍ଲୀ ଗୋଟେ ଛୋଟ ଏରିଆ ଆଉ ଅଧିକ ପପୁଲେସନ ହେଇଥିବାରୁ ଏଇ ଯେତିକ ସାରା ଧୂଆଁ ଆସୁଛି, ସେ ସବୁତକ ଦିଲ୍ଲୀରେ ଟ୍ରାପ ହେଇକି ରହିଯାଉଛି। ତେବେ ଇଏ ଥିଲା ମାତ୍ର ଗୋଟିଏ କାରଣ, ଯୋଉଟା କି ହେଲା ଦିଲ୍ଲୀରେ ଏଇ ଟାଇପର ପଲ୍ୟୁସନ ଦେଖାଯାଏ। କିନ୍ତୁ ଏଟା ଗୋଟିଏ ହିଁ କାରଣ ନୁହେଁ, ଆହୁରି ବହୁତ ସାରା କାରଣ ଅଛି। କାହିଁକିନା ଆପଣ ମାନେ କହିବେ, ଦିଲ୍ଲୀ ତ ଏଇଠି ଅଛି, ତା ପାଖାପାଖି ଅନ୍ୟ ବି ଉତ୍ତରପ୍ରଦେଶର ଏରିଆ ସବୁ ରହିଛି, ଏଟା କଣ ପାଇଁ ଏତେ ପପୁଲେସନ ମାନେ ପଲ୍ୟୁସନ ହଉନି ଯେତେ ଦିଲ୍ଲୀ ହଉଛି? ତା କାରଣ ଆହୁରି ବି ଗୋଟେ ରହିଛି, ସେଟା ହଉଛି କନଷ୍ଟ୍ରକ୍ସନ ଆଉ road dust a major pollutant। ମାନେ ଦିଲ୍ଲୀରେ କଣ୍ଟିନ୍ୟୁଅସଲି ସେଠି କଣ ହଉଛି ନା ଗାଡି ମଟର ଏତେ ପରିମାଣରେ ଯାଉଛି, ଯୋଉଟା କି ତା ଭିତରୁ ବି ତା ଦେହରୁ ଯୋଉ ଡଷ୍ଟ ବାହାରୁଛି, ତାର ଯୋଉ ଟାୟାର ଘୋରି ହେଇକି ଯୋଉ ଛୋଟ ଛୋଟ ପାର୍ଟିକଲ ବାହାରୁଛି, କିମ୍ବା ଦିଲ୍ଲୀରେ କଣ୍ଟିନ୍ୟୁଅସଲି ଯୋଉ କନଷ୍ଟ୍ରକ୍ସନ ଚାଲିଛି, କାହିଁକିନା ଦିଲ୍ଲୀଟା ଗୋଟେ କ୍ୟାପିଟାଲ ସିଟି, ମାନେ ଏନି ଟାଇମ ସେଠି କଣ ହଉଥିବ ନା କନଷ୍ଟ୍ରକ୍ସନ କାମ ଚାଲୁଥିବ, ତା କାରଣରୁ ବି ଦିଲ୍ଲୀରେ ବହୁତ ସାରା ପଲ୍ୟୁସନ ହଉଛି। ଏବେ ଯଦି ଦେଖିବା ଦିଲ୍ଲୀରେ ଆଉ ଗୋଟେ ମୁଖ୍ୟ କାରଣ, ଯୋଉଟା କି ଆମେ ଦେଖିଲେ କଣ ପାଇଁ ମୁମ୍ବାଇ ଏତେ ପଲ୍ୟୁସନ, ଏୟାର ପଲ୍ୟୁସନ ନାହିଁ ଯେତିକି ଦିଲ୍ଲୀରେ ଅଛି, ତାର ଗୋଟେ କାରଣ ହେଲା, ଯଦି ଆମେ ଦେଖିବା ଶୀତ ଦିନରେ କଣ ହୁଏ ନା ଭେରି ଲୋ ୱିଣ୍ଡ ଆମର ଥାଏ। ମାନେ ଶୀତ ଦିନେ ଦିଲ୍ଲୀର ଯଦି ଆମେ ଦେଖିବା ପବନ, ୱିଣ୍ଡ ଏତେ ଅଧିକ ନଥାଏ। ଦିଲ୍ଲୀରେ ୱିଣ୍ଡ ଅଧିକା ନଥିବାରୁ ଏୟାର ଗୁଡା କୁଆଡେ ଯାଇପାରେନି, ଏୟାର ଗୁଡା ଗୋଟିଏ ଜାଗାରେ ସ୍ଥିର ହେଇକି ରହିଯାଏ। ତ ସେ କାରଣରୁ କଣ ହୁଏ ନା ଦିଲ୍ଲୀରେ ଅଧିକରୁ ଅଧିକା ପଲ୍ୟୁସନ ବଢି ଚାଲେ ଏୟାରରେ। କିନ୍ତୁ ମୁମ୍ବାଇ କେସରେ କଣ ହୁଏ, ସମୁଦ୍ର ଥିବା କାରଣରୁ ମୁମ୍ବାଇରେ ପବନର ସର୍ଟେଜ ନଥାଏ, କଣ୍ଟିନ୍ୟୁ ସେଠି ୱିଣ୍ଡ ଫ୍ଲୋ ହଉଥାଏ। କିନ୍ତୁ ଦିଲ୍ଲୀ କେସରେ କଣ ଅଛି, ଏକ ତ ପବନ ନାହିଁ, ଦ୍ୱିତୀୟ କଥା ନୋ ରେନଫଲ। ଶୀତ ଦିନେ ରେନଫଲ ନ ହଉଥିବାରୁ ଡାଇଲ୍ୟୁସନ ହେଇପାରେ ନା। ନର୍ମାଲି ଯଦି ପଲ୍ୟୁସନ ଆପଣ ଯୋଉଠି ବି ଏବେ ଦେଖୁଥିବେ, ଯୋଉଠି ଅତ୍ୟଧିକ ପଲ୍ୟୁସନ ହେଇଛି, ଏବେ ଗଭର୍ଣ୍ଣମେଣ୍ଟ ଟ୍ରକରେ କଣ କରେ ନା ବର୍ଷା କରେଇଥାଏ, ମାନେ ଚାରିପଟ ପାଣି ସ୍ପ୍ରେ କରେ। ଏବେ ପାଣି ସ୍ପ୍ରେ କଲେ କଣ ହବ, ସେ ଯୋଉ ପାର୍ଟିକୁଲେଟ ମ୍ୟାଟର ଯୋଉଟା ଆମେ ଦେଖିଲେ, ତାର ପଲ୍ୟୁସନ ଗୁଡା କଣ ହବ ନା ପାଣି ସହିତ ଡିଜଲ୍ଭ ହେଇକି ତଳେ ଗଳି ପଡିବ, ମାନେ ଡାଇଲ୍ୟୁସନ ହେଇଯିବ। କିନ୍ତୁ ଦିଲ୍ଲୀ କେସରେ କଣ ହଉଛି ନା ଯେହେତୁ ଶୀତ ଦିନ, ରେନଫଲ ନାହିଁ କି ୱିଣ୍ଡ ବି ନାହିଁ, ସେଥିଲାଗି ସବୁତକ ପବନ, ଏୟାର ପଲ୍ୟୁସନ ଏଇଠି ଟ୍ରାପ୍ ହେଇଯାଉଛି। ତ ସେଥିଲାଗି ପଲ୍ୟୁସନ ଆକ୍ୟୁମୁଲେସନ, ମାନେ ଗୋଟିଏ ଜାଗାରେ ସେମାନେ ଏକାଠି ହେଇଯାଉଛନ୍ତି। ଏଟା ବି ଗୋଟେ ବଡ ସମସ୍ୟା ଯଦି ଆମେ ଦେଖିବା ଦିଲ୍ଲୀ କେସରେ। ଆହୁରି ବି ଗୋଟେ ସାଇଣ୍ଟିଫିକ ରିଜନ ରହିଛି ଦିଲ୍ଲୀର ପଲ୍ୟୁସନ ପାଇଁ, ତାକୁ କୁହାଯାଏ ଟେମ୍ପରେଚର ଇନଭର୍ସନ। ଏଟା ଗୋଟେ ନର୍ମାଲି ଜୋଗ୍ରାଫିକାଲ କଣ୍ଡିସନ। କେତେବେଳେ ଦେଖାଯାଏ? ସ୍ପେସିଆଲି ଶୀତ ଦିନେ ଦେଖାଯାଏ। ଆ ମାନେ ହେଲା, ଇଏ ହଉଛି ନର୍ମାଲ କଣ୍ଡିସନ। ଯେତେବେଳେ ଶୀତ ଦିନ ନଥାଏ, ସେତେବେଳେ କଣ ହୁଏ ନା ନର୍ମାଲି ଆମର ଯେତେବେଳେ ଏୟାରଟା ଗରମ ହେଇଯାଏ, ମାନେ ସନଲାଇଟ ଦ୍ଵାରା, ସୂର୍ଯ୍ୟ ଦ୍ଵାରା ଯେତେବେଳେ ଏୟାରଟା ଗରମ ହେଇଯାଏ, ସେ ଧୀରେ ଧୀରେ ଉପରକୁ ଉଠିବାକୁ ଲାଗେ। ଏଇଟା ହଉଛି ନର୍ମାଲ ସାଇନ୍ସ। ଯେତେବେଳେ କୌଣସି ଏୟାର ଗରମ ହୁଏ, ସିଏ ସବୁବେଳେ ଉପରକୁ ଉଠିବାକୁ ଚେଷ୍ଟା କରେ। ତେବେ ଯେତେବେଳେ ୱାର୍ମ ଏୟାର ଉପରକୁ ଉଠେ, ଯେତେ ଅଲ୍ଟିଚ୍ୟୁଡ ବଢେ, ମାନେ ଯେତେ ଆମର ହାଇଟ ବଢେ ଆମର ଆର୍ଥ ସର୍ଫେସରେ, ସେତେ କଣ ବଢି ଚାଲେ ନା ଥଣ୍ଡାଟା ବଢି ଚାଲେ। ଆମେ ଯେତେ ଉପରକୁ ଯିବା, ସେତେ ଥଣ୍ଡା ହବ। ତ ନର୍ମାଲି କଣ ହୁଏ, ୱାର୍ମ ଏୟାର ଉପରକୁ ଉଠେ, ଉପରକୁ ଉଠେ, ଧୀରେ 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 ସେ ଥଣ୍ଡା ହୁଏ ଆଉ ସେ ଯାଇକି ଉପର ଆଟମୋସ୍ଫିୟର, ମାନେ ବାଦଲ ସାଙ୍ଗରେ ଯାଇକି ଲାଗିଯାଏ। ତେବେ ଇଏ ହଉଛି ନର୍ମାଲ କଣ୍ଡିସନ। କିନ୍ତୁ ଯେତେବେଳେ ଶୀତ ଦିନେ ହୁଏ, ଶୀତ ଦିନେ ଟେମ୍ପରେଚର ଇନଭର୍ସନ ଗୋଟେ ଟର୍ମ କାମ କରେ। ଟେମ୍ପରେଚର ଇନଭର୍ସନ ହେଲା ନା ନର୍ମାଲି ଶୀତ ଦିନେ ଏତେ ସହଜରେ ଆମର ଗରମ ହୁଏନି, ତଳ ସମତଳ ଭୂମିଟା ଗରମ ହୁଏନି। ସେଥିଲାଗି କଣ ହୁଏ, ତା ଆଖପାଖ ଏୟାର ବି ଥଣ୍ଡା ରହିଥାଏ, ଆଉ ଯଦି ଦେଖିବା ଉପର ଏୟାର ବି ଥଣ୍ଡା ରହିଥାଏ, ଆଉ ଯେତିକି ବି ଏୟାର ଗରମ ହେଇକି ଉପରକୁ ଉଠିଥିବ, ସିଏ ଏଇଠି ମଝିରେ ଟ୍ରାପ୍ ହେଇକି ରହିଯିବ। ତେବେ ଯେତେବେଳେ ଗୋଟେ ୱାର୍ମ ଏୟାରଟେ ମଝିରେ ଟ୍ରାପ୍ ହେଇଗଲା ଆଉ ତା ତଳେ ରହିଗଲା କୁଲର ଏୟାର ଆଉ ଉପରେ ରହିଗଲା କୁଲର ଏୟାର, ତାହେଲେ ଇଏ ଗୋଟେ ନର୍ମାଲି କୋଉ ଟାଇପର କାମ କରେ? ଗୋଟେ ଲିଡ ଭଳି କାମ କରେ। ଯେମିତିକି ଆମେ ଯଦି ଦେଖିବା ଥର୍ମୋପ୍ଲେକ୍ସ ଯୋଉଟା ଆମର ଥାଏ, ଯୋଉଟା ଗରମକୁ ଗରମ ରଖିବ, ଥଣ୍ଡାକୁ ଥଣ୍ଡା ରଖିବ, ମାନେ ପୁରା ଆକୁ ଲକ୍ କରିକି ରଖିଦିଏ ଏଇ ଏନଭାରମେଣ୍ଟଟାକୁ। ତେବେ ଯେତେ ବି ଆ ଦେହରେ ପଲ୍ୟୁସନ ଏବେ ରିଲିଜ ହବ, ଏଇନା ପ୍ରତିଦିନ ପଲ୍ୟୁସନ ବଢି ବଢି ଚାଲିବ, ପ୍ରତିଦିନ ଗାଡି ମଟରଙ୍କରୁ ଧୂଆଁ ବଢିବ, ପ୍ରତିଦିନ ଫ୍ୟାକ୍ଟ୍ରିରୁ ଗ୍ୟାସ ବାହାରିବ, ତେବେ ସିଏ ସବୁ ଆଉ ଉପରକୁ ଯାଇପାରିବନି, ସେଇଠି ସେଗୁଡା ଘୁରି ବୁଲିବେ। ତେବେ ଆରି କାରଣରୁ ଦିଲ୍ଲୀର କଣ୍ଡିସନ ଆହୁରି ଶୋଚନୀୟ ହେଇଯାଏ ଶୀତ ଦିନରେ। ନର୍ମାଲି ଶୀତ ଦିନେ ଏମିତି ଦେଖିବା, ପ୍ରତି ବର୍ଷ ବର୍ଷ ସାରା ଦିଲ୍ଲୀର ମାନେ ଏୟାର କ୍ୱାଲିଟି ବହୁତ ଖରାପ ରୁହେ, କିନ୍ତୁ ଶୀତ ଦିନେ ନର୍ମାଲି ଟେମ୍ପରେଚର ଇନଭର୍ସନ ଦ୍ଵାରା ସମ୍ପୂର୍ଣ୍ଣ ପଲ୍ୟୁସନ ଗୋଟିଏ ଜାଗାରେ ଏକାଠି ହେଇକି ଘୁରି ବୁଲେ। ତ ସେ କାରଣରୁ ବି ଆମର ଦେଖାଯାଏ ଦିଲ୍ଲୀରେ ଏୟାର ପଲ୍ୟୁସନର କଣ୍ଡିସନ। ତେବେ ଇଏ ଯେତିକି ଆମେ ଡିସ୍କସନ କରିଛନ୍ତି, ଇଏ ପାଖାପାଖି ନର୍ମାଲି କିଛିଟା ଫ୍ୟାକ୍ଟର ଥିଲା ଯୋଉଟା କି ଦିଲ୍ଲୀକୁ ହିଁ ଆଫେକ୍ଟ କରିଥାଏ ସବୁଠାରୁ ଅଧିକ ଏୟାର ପଲ୍ୟୁସନ। ତାର ଆମେ ଯଦି ଦେଖିବା, ଚାରିଟା ହିଁ କଣ୍ଡିସନ ଦେଖିଲେ। ଗୋଟେ କଣ୍ଡିସନ ହଉଛି ଗୋଟେ ପ୍ରଥମ କଣ୍ଡିସନ ଆମେ ଦେଖିଲେ ଷ୍ଟେବଲ ବର୍ଣ୍ଣିଂ, ଯୋଉଟା କି ଦିଲ୍ଲୀର ଚାରି ଆଖପାଖ ଏରିଆରେ ଯୋଉଗୁଡା ଜାଳୁଛନ୍ତି ଫସଲ, ତା ଦେହରୁ ଯୋଉ ଧୂଆଁ ସବୁ ଆସୁଛି, ସିଏ ଦିଲ୍ଲୀ ପାଇଁ ଗୋଟେ ବଡ ମୁଖ୍ୟ କାରଣ। ତାପରେ ଦେଖିଲେ ଦିଲ୍ଲୀର ଏତେ ଗାଡି ମଟର ସଂଖ୍ୟା ରହିଛି, ଏତେ ସାରା କନଷ୍ଟ୍ରକ୍ସନ ହଉଛି, ସିଏ ବି ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ଦେଖିଲେ ଦିଲ୍ଲୀର ୱିଣ୍ଡର, ଏବେ ଶୀତ ଦିନରେ ୱିଣ୍ଡ ସ୍ପିଡ ବହୁତ କମିଯାଏ, ତା ସହିତ ରେନଫଲ ବି ବହୁତ କମିଯାଏ। ତ ଏ ଦିଟା କାରଣରୁ ଦିଲ୍ଲୀର ଏୟାର ଆଉ କୁଆଡେ ବେଶୀ ଯାଇପାରେ ନା, ତ ଗୋଟିଏ ଜାଗାରେ ରହିଯାଏ, ପଲ୍ୟୁସନ ବଢେ। ଆଉ ତାର ଗୋଟେ ଆମେ ଦେଖିଲେ ଟେମ୍ପରେଚର ଇନଭର୍ସନ ଗୋଟେ ସାଇଣ୍ଟିଫିକ ଟର୍ମ, ଯୋଉଥି କାରଣରୁ ବି ଦିଲ୍ଲୀରେ ଏଇ ଟାଇପର ସିଚୁଏସନ ଦେଖାଯାଏ। କଣ ପାଇଁ ଏୟାରଟା ଉପରକୁ ଯାଇକି ମିଶି ପାରେ ନା, ତାରି ଭିତରେ ଘୁରି ବୁଲେ, ଯୋଉଥିରେ କି ପଲ୍ୟୁସନଟା ବଢିଯାଏ ଆହୁରି ଅଧିକ। ତେବେ ଏଇଥିରୁ ଆମେ ଜାଣିଲେ ଦିଲ୍ଲୀର କଣ୍ଡିସନ ଏଇଭଳି। ତେବେ ପ୍ରୋବ୍ଲେମ ବିଷୟରେ ତ ବହୁତ ଡିସ୍କସନ କଲେ। ତେବେ ଯଦି ଆମେ ଡିସ୍କସନ କରିବା ଦିଲ୍ଲୀର ସଲ୍ୟୁସନ ଉପରେ, ତେବେ ଦେଖନ୍ତୁ, ଦିଲ୍ଲୀର ସଲ୍ୟୁସନ ଗୋଟିଏ ସିଙ୍ଗଲ ଡେରେ ହବ ନାହିଁ।
କାରଣ ଦିଲ୍ଲୀ ଯାହା ବି ଏବେ ହେଇଛି, ଏଟା ଧୀରେ ଧୀରେ ହିଁ ଏଇଭଳିଆ ପ୍ରୋବ୍ଲେମ ଡେଭଲପ ହେଇଛି। ଧୀରେ ଧୀରେ ଫ୍ୟାକ୍ଟ୍ରି ବଢିଛି, ଧୀରେ ଧୀରେ ଆମର ଲୋକମାନଙ୍କ ଗାଡି ସଂଖ୍ୟା ବଢିଛି, ସବୁ କିଛି ଧୀରେ ଧୀରେ ହେଇଛି। ଯେମିତି ଧୀରେ ଧୀରେ ହେଇଛି, ସେମିତି ଧୀରେ ଧୀରେ ହିଁ ଦିଲ୍ଲୀର ପଲ୍ୟୁସନ ଯଦି ଚାହିଁବା ଆମେ କମି ପାରିବ। ତେବେ ଆ ପାଇଁ ସରକାର ଏକୁଟିଆ କିଛି କରିପାରିବନି। ନର୍ମାଲି ଲୋକମାନଙ୍କୁ ବି ସଚେତନ ହବା ଦରକାର। ଲୋକମାନେ ପବ୍ଲିକ ଟ୍ରାନ୍ସପୋର୍ଟକୁ ବେଶୀ ନବା ଦରକାର। ଲୋକମାନେ ତାଙ୍କର ଗ୍ରୀନ ଏନର୍ଜି ଆଡକୁ ଯିବା ଦରକାର, ଯୋଉଟା କି ସେମାନେ ଯଦି ଆମେ ଦେଖିବା ଏବେ ଇ ଭେହିକିଲ ଆସିଲା, ଇ ଭେହିକିଲର କାର, ବାଇକ୍ସ ଆକୁ ୟୁଜ କରିବା କଥା। ଗଛ ଅଧିକରୁ ଅଧିକ ଲଗେଇବା ଦରକାର। ତେବେ ଏଇ କିଛିଟା ଆମେ ଯଦି ମେଜର ନବା, ତେବେ ଆଗାମୀ ଯଦି ଆମେ ଦେଖିବା 5 ବର୍ଷ, 10 ବର୍ଷ ଟାଇମ ଲାଗିବ ସତ, କିନ୍ତୁ ଦିଲ୍ଲୀ ପୁଣି ଥରେ ଆଗ ଭଳି ହେଇଯାଇ ପାରିବ। ଆଜିର ଭିଡିଓରେ ଆମେ ଏତିକି ହିଁ ଜାଣିଲେ। Thank you very much.